ଥାନାକୁ ଭୟରେ ଯାଉଛନ୍ତି ଆମେ। ସିଏ ମହିଳା ଜଣେ ଗୋଟେ ଲ ପଢ଼ିଥିବା ବ୍ୟକ୍ତି, ଜଣେ କ୍ୟାପ୍ଟେନଟେ ଆର୍ମିର, ବ୍ରିଗେଡ଼ିୟରର ଝିଅ, ଯିଏ ଯେଉଁମାନେ ଏ ଦେଶକୁ ସୁରକ୍ଷିତ ରଖିବା ପାଇଁ ତାଙ୍କ ଜୀବନ ଦାଉରେ ଲଗେଇ ଦେଇଛନ୍ତି। କ୍ୟାପ୍ଟେନ ମାନେ ସିଏ ଆପଣ ଜାଣିଥାନ୍ତୁ, କ୍ୟାପ୍ଟେନ ଅଛନ୍ତି ମାନେ ପୁରା ବର୍ଡ଼ରରେ ହିଁ ପୋଷ୍ଟେଡ଼ ଥିବେ, ଏନି ମୋମେଣ୍ଟ ଗୁଳି ଖାଇବାକୁ ରେଡ଼ି ଅଛନ୍ତି। ଆସିକି ସେ କିନ୍ତୁ ଗୁଳି ଖାଇଲେ କେଉଁଠି ନା ଆସିକି ଗୋଟେ ମଡ଼େଲ ଥାନାରେ ଗୁଳି ଖାଇଲେ, ନା କି ବର୍ଡ଼ରରେ ଗୁଳି ଖାଇଲେ। ଦୁଃଖର କଥା। ନ୍ୟାୟ ଦିଅନ୍ତୁ, ଆମେ ନ୍ୟାୟ ଚାହୁଁ।
କ'ଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ହେଉଛି suspension is not a punishment ଯେଉଁଟା କୁହାହେଉଛି, ସେଇ ସସ୍ପେନସନ୍ କରିକି କେସ୍କୁ ରଫା ଦଫା କରିବା ଚାହୁଁ, ସେ ଚଳିବ ନାହିଁ। ଯେମିତି ସୁପ୍ରିମକୋର୍ଟ ଇଣ୍ଟରଫିୟରେନ୍ସ ହେଲା ୱେଷ୍ଟବେଙ୍ଗଲରେ କଲିକତା କେସ୍ରେ, ପ୍ରେସର ପଡ଼ିଲା, ସୁପ୍ରିମକୋର୍ଟ ଅର୍ଡ଼ର୍ସ ଦେଲେ, ବିଭିନ୍ନ ଲୋକଙ୍କୁ ନିଲମ୍ବିତ କରାଗଲା, କାହାର ଡକ୍ଟରୀ ଲାଇସେନ୍ସ କଢ଼ା ହେଇଗଲା, ଯେଉଁଟାକି କେବେ ହୁଏନି। କେସ୍ କମ୍ପ୍ଲିଟ୍ ହେଇନି ବଟ୍ ତାଙ୍କର ଅଲରେଡ଼ି କ୍ୟାନସଲ୍ ହେଇସାରିଲାଣି, ଭିକ୍ଟିମ୍ ସେ ଡିକ୍ଲେୟାର ହେଇନାହାନ୍ତି କିନ୍ତୁ ତାଙ୍କର ଡକ୍ଟରୀ କ୍ୟାନସଲ୍ ହେଇଗଲାଣି। ତ ସେଇଭଳି ପଦକ୍ଷେପ ଦରକାର ଆମକୁ, ସେଇଭଳି ଗୋଟେ CBI, ସେଇଭଳି SIT, ଗୋଟେ ଏକ୍ସ ଗୋଟେ ହାଇଲି ହାଇଲି ରେପୁଟେଡ୍ ଏକ୍ସ ଜଜ୍ କି ଜଜ୍ ଯେଉଁମାନେ ଥିବେ ତାଙ୍କ ମନିଟରିଂରେ ଯଦି ହେବ ଏ ଇନକ୍ୱାରିଟା, ତା ଦେହରୁ ଯାହା ବି ତଥ୍ୟ ବାହାରୁ, ଯିଏ ନିର୍ଦ୍ଦୋଷ ନିର୍ଦ୍ଦୋଷ, ଯଦି ଦୋଷୀ ପାଇଲେ ତାହେଲେ ତାଙ୍କୁ ଟର୍ମିନେଟ୍ କରାଯିବ, ନିଲମ୍ବିତ, ପୁରା ବରଖାସ୍ତ, ଆଉ ତାଙ୍କୁ ଝାରପଡ଼ା ଜେଲ୍ ହଉ କି କେଉଁ ବି ଜେଲ୍ ହଉ, ତାଙ୍କ ପାଇଁ ସ୍ଥାନ ରେଡ଼ି ରଖିବା ଦରକାର, ସେ ପହଞ୍ଚିବା ଦରକାର ସେଠି।
କ୍ରାଇମବ୍ରାଞ୍ଚ ଉପରେ ଆପଣଙ୍କର ଭରସା ନାହିଁ?
ସେଇ ଉଦାହରଣଟା ଆସିଲେ ସମସ୍ତେ ଜାଣିଲେ ଏ ସମାଜର ପୁଣି ବିଶ୍ୱାସ ଆସିବ ଯେ ପୋଲିସ ଷ୍ଟେସନକୁ ଗଲେ ମୁଁ ସୁରକ୍ଷିତ, ପୋଲିସ ଷ୍ଟେସନକୁ ଗଲେ ମୋତେ କିଏ ବୁଝେଇ ପାରିବ, ମୋତେ କିଏ ମୋତେ ରକ୍ଷା କରିପାରିବ, ମୋ ଗୁହାରି କିଏ ଶୁଣିପାରିବ। ସିଏ ମୋତେ ଇଏ ପଚାରିବନି ଯେ FIR କେମିତି ଲେଖାଯିବ, ଫୁଲ୍ ଷ୍ଟପ୍ ମାରିବି ଆଗ କରିବି କି ଗାଡ଼ି ଆଗ PCR ଆଗ ପଠେଇବି, ସେ କ୍ୱେଶ୍ଚିନ୍ ପଚାରିବନି। କରିବ ଏମିତି କାମ ଯେ ମୋତେ ସୁରକ୍ଷିତ ଫିଲ୍ ହେବା ଦରକାର, ମୁଁ ବାରମ୍ବାର ଯାଇପାରୁଥିବି ପୋଲିସ ଷ୍ଟେସନ, ନା କି ଭୟରେ ଯିବିନି କି ପୋଲିସ ମୋତେ ମୋର ଶୋଷଣ କରିବ, ସେ ଭୟ ଯେମିତି ନ ରହିବ। ଶୁଣନ୍ତୁ, ମଡ଼େଲ ଥାନାରେ ଏଭଳିଆ କାମ ହେଇଛି, CCTV data investigation ତ ପୁରା ଯାହା ବି ହେବ ଆପଣମାନେ ଜାଣିଛନ୍ତି, ସେଇଟା ତ ଇନଭେଷ୍ଟିଗେସନ୍ ଗୋଟେ ଅଲଗା ଇନଭେଷ୍ଟିଗେସନ୍ ହେବା ଦରକାର ଯେ ଏଭିଡେନ୍ସ ହଟାଇବା ପାଇଁ କରିଛନ୍ତି ନା ଆଗରୁ କଟିଥିଲା, ରିପେୟାର କାହିଁ ହେଲାନି, କିଏ ଦାୟୀ, ସେ ଅଲଗା କଥା। ମଡ଼େଲ ଥାନାରେ ଏକ୍ଜାମ୍ପଲ୍ ଦେଇଛନ୍ତି ପୁରା ରାଜ୍ୟ ପାଇଁକି, ଆଉ ସେ ଥାନାରେ ଏଇଆ ହେଇଛି। ମୋତେ କୁହନ୍ତୁ, ସେ ଅଞ୍ଚଳର ବ୍ୟକ୍ତି ଆଜି କେଉଁ କେଉଁ ମହିଳା ଯିବ କି ରିପୋର୍ଟ ଲେଖିବାକୁ ସେ ମଡ଼େଲ ଥାନାକୁ? 6 ମାସ ବର୍ଷେ ଯାକେ କେହି ଯିବେନି। ତ ତାର ମୂଲ୍ୟ କ'ଣ? ଆପଣ 100 ଦିନର ସରକାର, ମୁଁ ରାଜନୀତିକରଣ କରିବାକୁ ଚାହୁଁନି, କିନ୍ତୁ ଆପଣଙ୍କର ପ୍ରମୁଖ କାମ ହେଉଛି ସୁରକ୍ଷିତ ରଖିବା, ମହିଳାଙ୍କ ସୁରକ୍ଷା, ନା କି ଆମେ ସେଲିବ୍ରେଟ୍ କରିବା 100 ଦିନ ସରିଗଲା, ଯେଉଁ କାମ କରିପାରିଲେନି ଅଧା ଅଧା କାମ କରିକି ତାକୁ ସେଲିବ୍ରେଟ୍ କରିପାରିବା, ସେଥିରେ ସିକ୍ୟୁରିଟି ଲଗେଇଦେବା ଆଉ ଆମ ଆର୍ଥିକ ସ୍ଥିତିକୁ ବିଗାଡ଼ି ଦେବା, ସେଇଟା ନୁହଁ।
କିନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି, ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ କହୁଛନ୍ତି ତାର ଜୁଡ଼ିସିଆଲ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଯିଏ ଦୋଷୀ ଥିବ ତାକୁ ଦଣ୍ଡ ଦିଆଯିବ। ଅପରପକ୍ଷରେ 24 ବର୍ଷ ଯେହେତୁ ଏଠି ବିଜୁ ଜନତା ଦଳ ସରକାର ଥିଲା, 24 ବର୍ଷ ସରକାର 100 ଦିନ ସରକାର ପାଠ
ଆନ୍ସର ଦେଇପାରିବେ କି? ଇନସିଡେଣ୍ଟ ହେଇଛି 15 ତାରିଖ, 14 ତାରିଖ ରାତି, 15 ତାରିଖ ସକାଳେ, 18 ତାରିଖରେ ସସ୍ପେଣ୍ଡ କାହିଁ ହେଲେ? ଆର୍ମି ଅଫିସରୁ ଲେଟର୍ ଆସିଲା ପ୍ରେସର, ତ 18 ତାରିଖରେ କାହିଁ ସସ୍ପେଣ୍ଡ ହେଲେ? 17ରେ କାହିଁ ହେଲେନି, 16ରେ କାହିଁ ହେଲେନି? ସତରେ କିଏ ପ୍ରମୁଖ ବ୍ୟକ୍ତି ଏଇଠି ଆସିବାର ଥିଲେ କି? ସେଇ ନ୍ୟୁଜ୍ଟା ସ୍ପ୍ରେଡ୍ ହେଇଥିଲେ ବିଦ୍ରୋହ ହେଇଥାନ୍ତା, ଆନ୍ଦୋଳନ ହେଇଥାନ୍ତା, ତାଙ୍କ ମୁହଁ ଉପରେ କଳା ପତାକା ଉଡ଼େଇଥାନ୍ତେ କି କିଛି, ଯେତେବେଳେ ଓଡ଼ିଶାବାସୀ ରାଗିଥାନ୍ତେ କି ସମାଜ ରାଗିଥାନ୍ତା, କିଛି ହେଇଥାନ୍ତା କି? ସେଇଥିପାଇଁ କଲେ କି ଆପଣ? ତ କାହିଁ ଡିଲେ ହେଲା ଜଷ୍ଟିସ୍? ଆଉ ମୋତେ କୁହନ୍ତୁ, ଏତେ ଦିନ ପରେ କ'ଣ ଉପମୁଖ୍ୟମନ୍ତ୍ରୀଙ୍କ ଆଜି ଏମ୍ସଟା କେତେ ବାଟ କି ଆଜ୍ଞା? ଆମେ ସମସ୍ତେ ଯାଇକି ଆସିଗଲାଣୁ, ମହିଳାଙ୍କୁ ଦେଖାବାକୁ ଚେଷ୍ଟା କଲୁ, ଆମକୁ ରୋକି ଦିଆଗଲା, ଡୋର୍ ବନ୍ଦ କରିଦିଆଗଲା, ତାଲା ପକାଇ ଦିଆଗଲା। ସେଠି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ କହୁଛି ନାଇଁ ଆପଣଙ୍କୁ ଆମେ ଆଲାଉ କରିପାରିବୁ। 2 ଘଣ୍ଟା ଛିଡ଼ା ହେଇଛୁ ପାଖାପାଖି, ତାପରେ ଦେଖାହେଲୁ ଯେ ଆମକୁ କଥା କରିବାକୁ ଦେଲେନି, ମଝିରେ ପୋଲିସ ଫୋର୍ସ ରହିଲା ପୁରା, ଆମକୁ କୁହାଗଲା ଦୂରରୁ ଦେଖନ୍ତୁ। ଦୂରରୁ ଦେଖିଲା ବେଳକୁ ମହିଳାଙ୍କର ଦୁଇଟା ଆଖିରୁ ଲୁହ ଗଳୁଛି, ସେ କହିବାକୁ ଚାହୁଁଛନ୍ତି କିନ୍ତୁ କହିବାକୁ ଦିଆଯାଉନି। ସେ ଦୁଃଖଟା ଆମେ ଦେଖିକି ଆସିଛୁ ନିଜେ। ତ madam deputy chief minister honourable, ଆପଣଙ୍କୁ ଆଜି ଟାଇମ୍ ମିଳିଲା ଯିବାକୁ, ଗୋଟେ ମହିଳା ଆପଣ ନିଜେ, ତ ଆପଣଙ୍କ ନିଜର କର୍ମ କାର୍ଯ୍ୟଟା ଆମକୁ କନଫିଡେନ୍ସ ବିଲକୁଲ ଦେଖାଉନି। ଆପଣ ଏଇଟା ଫାର୍ଷ୍ଟ ଦିନରୁ ଆଟେମ୍ପ୍ଟ ନେବାର ଥିଲା, ଆପଣ କର୍ମ କାର୍ଯ୍ୟ ସେଇଟା ହୋମ୍ ମିନିଷ୍ଟ୍ରି କାହା ପାଖେ ଅଛି, ସିଏ ଆନ୍ସର୍ ଦେଇପାରିଥାନ୍ତେ କି କାହିଁ ଏତେ ଡେରି କ'ଣ ପାଇଁ ହେଲା। ଆଉ ଆମେ ଯାହା କହୁଛୁ କିଛି ଭୁଲ କହୁଛୁ କି ଆମେ? ଆପଣ ନିୟମ ଏମିତି କଡ଼ା କରନ୍ତୁ, ଯେଉଁ ଦୁର୍ଘଟଣା ଗୁଡ଼ା ଆଗରୁ ଘଟିଯାଇଛି 5 ବର୍ଷ 10 ବର୍ଷ, ତାର ବି ଏନକ୍ୱାରି ହଉ, ଯିଏ ବି ହଉ ଦୋଷୀ, ତାକୁ ବି ସେଇଭଳି ଦଣ୍ଡ ମିଳୁ। ଆଗକୁ ବି ଯାହାର ହେବ ସେଇଭଳି ଦଣ୍ଡ ମିଳୁ। ଅଙ୍କିତାକୁ ବି ନ୍ୟାୟ ମିଳୁ।